3
70-80 ହଜାର ଦେଇକି ଏଟାକୁ ନେଇଯିବେ। ଆନୁମାନିକ 12-13।
12-13।
12-13 ହଜାର।
ଆମର ଗାଡ଼ି 24ର।
ଏଇଟା 24ର ଗାଡ଼ି ଅଛି। 24 ଗାଡ଼ି ଟୋଟାଲ ମାତ୍ର ଗଡ଼ିଛି 18,000 କିଲୋମିଟର। ଆଉ ମାଇଲେଜ ତ ସିଏନଜିରେ ଆପଣ ଜାଣିଥିବେ, ଆଉ 27-28 ମାଇଲେଜ ଆସିବ।
ଯାହାହେଲେ ଦବ।
ଆଜ୍ଞା। 21ରେ Automatic ଆଜ୍ଞା।
Automatic climber। କୋଉ ଇୟର ଏଇଟା ଭାଇ?
ଏଇଟା ଭାଇ 23ର ଗାଡ଼ି ଅଛି, ମାତ୍ର ଗଡ଼ିଛି 23,000 କିଲୋମିଟର।
କୋଉ ଇୟର ଏଇଟା ଭାଇ?
ଏଇଟା ଭାଇ 22ର ଅଛି।
22ର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟଙ୍କା ମୋଟର୍ସର କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ଅଡ଼ିଠୁ ଆରମ୍ଭ କରିକି ଅଲ୍ଟୋଠୁ ଆରମ୍ଭ କରି ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ସେଲେରିଓ, ପଞ୍ଚ, କ୍ୱିଡ୍ ସବୁର କଲେକ୍ସନ୍ ଅଛି, ଏସ୍ପ୍ରେସୋ ବି ରହିବ। ତା ସାଙ୍ଗରେ 9 ସିଟର ବୋଲେରୋ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଜିକା ଡେଟ୍ରେ ମାର୍କେଟରେ, ସେଇଟା ବି ଆପଣମାନଙ୍କ ପାଇଁ ରହିବ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଭାଇ ଆମ ସାଙ୍ଗରେ ରହିବେ, ଭାଇଙ୍କ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମେ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଚାଲିଛି ଠିକ୍।
ଆଉ ଆମର ଯଦି କହିବା ପ୍ରିୟଙ୍କା ମୋଟର୍ସ ଲୋକେସନ୍ ଭାଇଟା କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି ହାଇଟେକ୍ରୁ ଆସୁଛନ୍ତି ଟୁୱାର୍ଡସ୍ ପୁରୀ, ଫାଷ୍ଟ ଟ୍ରାଫିକ୍ ପାଣ୍ଡରା ଛକ ପଡ଼େ। ପାଣ୍ଡରା ଛକରୁ ୟୁଟର୍ନ ଲେଫ୍ଟ 200 ମିଟର ଦୂରରେ ଲେଫ୍ଟ ସାଇଡ଼୍ ପ୍ରିୟଙ୍କା ମୋଟର।
ଆଉ ଦେଖନ୍ତୁ ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଇନକ୍ୱାରି ଆପଣ ଫୁଲ୍ ଡିଟେଲରେ କରିପାରିବେ। ଆଉ ଆମର ଭାଇ ମିନିମମ୍ ବଜେଟ୍ ଆଜି କ'ଣ କେତେ ଅଛି?
ଆଜି ମିନିମମ୍ 70,000 ଟଙ୍କାର ଡାଉନ୍ ପେମେଣ୍ଟରେ ଗାଡ଼ି ବି ନେଇପାରିବେ।
ନେଇପାରିବେ ଆଜ୍ଞା। ତାହେଲେ ବେଶୀ ଡେରି କରିବାନି, ଗାଡ଼ି ଉପରକୁ ଆସିବା। କଲେକ୍ସନ୍ ପୁରା ଜବରଦସ୍ତ ଅଛି। ପୁରା ମିକ୍ସ ସେଗମେଣ୍ଟ ଆପଣ ଯଦି ଖୋଜୁଛନ୍ତି ଗୋଟେ ଜାଗାରେ ପାଇଯିବେ। ଟାଟାର ଅଲ୍ଟ୍ରୋସ୍ଠୁ ଆରମ୍ଭ କରି ଟାଟା ପଞ୍ଚ ସବୁ 5 ଷ୍ଟାର ରେଟିଂ ଗାଡ଼ି ବି ଆପଣମାନେ ଦେଖିବା ପାଇଁ ପାଇବେ। ପ୍ରଥମ କିନ୍ତୁ ଦେଖିଦେବା ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଲୋକମାନଙ୍କର, କାରଣ କମର୍ସିଆଲ ୟୁଜ୍ ହେଉ କିମ୍ବା ପ୍ରାଇଭେଟ୍ ୟୁଜ୍ ବି ହେଉ, ସମସ୍ତେ ଗୋଟେ ପ୍ରିଫର୍ କରନ୍ତି ମାଇଲେଜ୍ ଭଲ ଦେଉଥାଉ, କମ୍ଫର୍ଟ ଟିକେ ଭଲ ଦରକାର। ମିଡ୍ ସାଇଜ୍ ଆମର ସେଡାନ୍ ସେଗମେଣ୍ଟରେ ଅଛି ଆପଣମାନଙ୍କ ପାଇଁ ଡିଜାୟାର। ଭାଇ, କୋଉ ଇୟର?
ଡିଜାୟାରଟା 22ର ଅଛି, ପେଟ୍ରୋଲ ଭର୍ସନ୍ ଅଛି, ଭିଏକ୍ସ।
ଭିଏକ୍ସ।
ଭିଏକ୍ସଆଇ ଅଛି।
ଗଡ଼ିଛି କେତେ?
ଗଡ଼ିଛି ମାତ୍ର 42,000 କିଲୋମିଟର।
କେତେ ଟଙ୍କା ରଖୁଛନ୍ତି ଆଉ?
ଆଉ 7 ଲକ୍ଷ 40 ଅଛି, ତାପରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ଯାହା ହେବ।
7.40?
ଆଜ୍ଞା।
7.40, ଟଙ୍କା ଲକ୍ଷେ ଚାଳିଶ ଦେବ ହବ?
ଲକ୍ଷେ ଚାଳିଶ ହେଇଯିବ।
ହବ?
ଆରାମସେ ହେଇଯିବ।
22ର ନୁହଁ?
22ର ଗାଡ଼ି।
7.40।
7.40। ଗାଡ଼ି ନେବେ, ଚଲେଇବେ, କିଛି ଗାଡ଼ିକି ବି ଆପଣ ଗୋଟେ କିଛି କାମ ବି ଦରକାର, କିଛି ଗୋଟେ କାମ କରିବେ।
ଖର୍ଚ୍ଚ କିଛି ନାହିଁ?
କିଛି ଖର୍ଚ୍ଚ ନାହିଁ। ଖାଲି ନେବେ ଗାଡ଼ି, ତେଲ ପକେଇବେ, ଚଲେଇବେ।
ତେଲ ପକେଇ ଚଲେଇବେ। ମେଣ୍ଟେନାନ୍ସ ବି ପୁରା ଲୋ।
ମେଣ୍ଟେନାନ୍ସ ଲୋ। ସୁଜୁକି ଗାଡ଼ି ଆଉ ସବୁ ଜାଣିଥିବେ।
ଆଜ୍ଞା, ଚକା ଫକା ସବୁ ରେଡ଼ି ନୁହଁ ଭାଇ?
ସବୁ ଦେଖି ଦିଅନ୍ତୁ, ସବୁ ଚକା ଫକା ସବୁ ରେଡ଼ି ଅଛି।
ଆଜ୍ଞା, ଇଣ୍ଟେରିୟର ବି ରେଡ଼ି ଅଛି ପୁରା।
ସବୁ।
ଆପଣ ଆସିକି ଦେଖିପାରିବେ ଗାଡ଼ି, ଯେତେବେଳେ ଆସନ୍ତୁ ସାଙ୍ଗରେ ମେକାନିକ୍ ବି ନେଇକି ଆସିପାରିବେ ଆପଣ। ଆଉ ଆମର ନେକ୍ସଟ ଯଦି ଦେଖିବା ଅଛି ଗୋଟେ ଜବରଦସ୍ତ ଗାଡ଼ି ଭିଟାରା ବ୍ରେଜା, ପୁଣି ଜେଡିଆଇ ନା ଜେଡେକ୍ସ ବି?
ଜେଡିଆଇ।
ଜେଡିଆଇ।
ଆଜ୍ଞା, ଜେଡିଆଇ ଅଛି।
ଝାରସୁଗୁଡ଼ା ଗାଡ଼ି।
17ର।
17ର।
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ସେଇ 52,000 ସମଥିଙ୍ଗ।
52,000 ସମଥିଙ୍ଗ ଚାଲିଛି।
ଆଜ୍ଞା।
ରେଟ୍?
ରେଟ୍ ଅଛି 6 ଲକ୍ଷ 80 ଅଛି, ଆସିଲେ ଅନ୍ ଟେବୁଲ୍ ତାପରେ ଯାହା।
6 ଲକ୍ଷ 80?
ଆଜ୍ଞା।
6 ଲକ୍ଷ 80 ହଜାର, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
18?
17।
17 ଲାଷ୍ଟର।
ଆଜ୍ଞା।
17 ଲାଷ୍ଟର ଅଛି, 10 ମାସର ଗାଡ଼ି। ଆସି ଦେଖନ୍ତୁ, ଝାରସୁଗୁଡ଼ା ନମ୍ବର ସାଙ୍ଗରେ ଗ୍ରେ କଲର୍ରେ ଅଛି। ଲକ୍ଷେ ଟଙ୍କା ଟିପି ଦେଲେ ବି ନେଇପାରିବେ ନାଇଁ?
ନେଇପାରିବେ, ଆରାମସେ ନେଇପାରିବେ।
ଯଦି ଦରକାର ଗୋଟେ ମାର୍କେଟରେ ଆପଣ ଖୋଜୁଛନ୍ତି 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ଅଲ୍ଟ୍ରୋଜ୍ ଅଛି ଆପଣମାନଙ୍କ ପାଇଁ ଓଡି 32 ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର ଏଇଟା?
ଏଇଟା 21 ଲାଷ୍ଟରେ ଅଛି। ଫାଷ୍ଟ ଆଜ୍ଞା, ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ସେଗମେଣ୍ଟ ଅଛି ଗାଡ଼ି।
21 ଲାଷ୍ଟର? ପେଟ୍ରୋଲଟା?
ଆଜ୍ଞା।
କେଉଁ ମଡ଼େଲ ଏଇଟା, ଏକ୍ସଏମ୍ ନା କ'ଣ?
ହଁ, ବେସ୍ ମଡ଼େଲ।
ହଉ, ଆଉ ଆମର ରେଟ୍ ବି ଯଦି କହିବେ ଭାଇ, କେତେ ଆସିବ ରେଟ୍?
ଏଇନା 5 ଲକ୍ଷ 60 ଅଛି, ତାପରେ ଅନ୍ ଟେବୁଲ୍ ବସିଲେ ଯାହା ନେଗୋସିଏବଲ୍ ହେବ।
5.60?
ଆଜ୍ଞା।
5 ଲକ୍ଷ 60 ହଜାର, ଆଉ ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି। ଆସିକି ଭିଜିଟ୍ କରନ୍ତୁ। 5 ଷ୍ଟାର ରେଟିଂ ଗାଡ଼ି ଟାଟାର ଅଲ୍ଟ୍ରୋଜ୍ ଯଦି ନେବା ପାଇଁ ଗୋଟେ ଚାହୁଁଛନ୍ତି, ଦେଶୀ ବ୍ରାଣ୍ଡର ଦେଶୀ ଗାଡ଼ି ଆପଣ ନେଇପାରିବେ, ପୁରା ଲାଲ ପରି, ଓଡି 32 ନମ୍ବର। ଆଉ 5 ବର୍ଷ ଭଳିଆ ଲୋନ୍ ହେବ ଏଇ ଗାଡ଼ି ଉପରେ?
ଆଜ୍ଞା, 5 ବର୍ଷ ଆରାମସେ, 21ର ଗାଡ଼ି 5 ବର୍ଷ ଆରାମସେ ଲୋନ୍।
ଇଏ 1.5 ଲକ୍ଷ ଟଙ୍କା ଦେଇଦେଉଛି ଗୋଟେ, ମାସକୁ କେତେ ଟଙ୍କା ଧରିବେ EMI ଆନୁମାନିକ?
ଆନୁମାନିକ 12-13।
12-13।
12-13 ହଜାର।
ନେକ୍ସଟ ଦେଖିବା ଗୋଟେ ପ୍ରିମିୟମ୍ ଗାଡ଼ି ଯଦି ଦରକାର, ସନରୁଫ୍ ସାଙ୍ଗରେ ଆରାମସେ ଅକେଜନାଲି ବଡ଼ ଭଡ଼ା କରିପାରିବେ କିମ୍ବା ପର୍ସନାଲ ୟୁଜ୍ ବି କରିପାରିବେ।
ୟୁକେ ନମ୍ବର ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ ଅଡ଼ିର A6।
A6 ଅଛି।
କୋଉ ଇୟର ଏଇଟା?
16 ମଡ଼େଲ।
16ର ଅଛି।
ଆଜ୍ଞା।
କ'ଣ କେତେ ରଖୁଛନ୍ତି ୟାକୁ?
16 ଲାଷ୍ଟର। ଏଇଟା ଆମର 16.50 ଟଙ୍କା ହେଉଛି। ଏଇଟା ଯେଉଁ ଆପଣଙ୍କର ୟୁକେ ନମ୍ବର ଅଛି, ୟୁକେ ନମ୍ବରକୁ ଓଡି ନମ୍ବର କରିକି ଦିଆଯିବ, କନଭର୍ଟ କରିକି ଦିଆଯିବ।
ଓଡ଼ି ଏଣ୍ଟ୍ରି, ଓଡ଼ିଶା ଏଣ୍ଟ୍ରି କରିକି ଦିଆଯିବ?
ଆଜ୍ଞା, ଓଡ଼ିଶା ଏଣ୍ଟ୍ରି କରିକି ଦିଆଯିବ 16 ଲକ୍ଷ 50ରେ।
16.50 କରିକି ଦେଇଦେବେ।
ତାପରେ ବସିଲେ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ।
ଫାଷ୍ଟ ଓନର ଅଛି ଏଇଟା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା, ଗାଡ଼ି ଗଡ଼ିଛି 64 65 ଗଡ଼ିଛି।
ଗଡ଼ିଛି କେତେ? ଆଜ୍ଞା, ପୁରା ready ଭାଇ?
ଗାଡ଼ି ଗାଡ଼ି ରେଡ଼ି ଅଛି।
16ର ନୁହଁ?
ଆଜ୍ଞା।
ଫଣ୍ଡିଂ ହେବ ଗାଡ଼ି ଉପରେ?
ଗାଡ଼ିର ଫଣ୍ଡିଂ ଅଛି।
କେତେ, 3-4 ବର୍ଷ ଭଳିଆ ଲୋନ୍ ହେବ?
2 ବର୍ଷ ଭଳିଆ ଲୋନ୍ ହେଇଯିବ, 2-3 ବର୍ଷ।
2-3 ବର୍ଷ ଭଳିଆ ଲୋନ୍ ହେଇଯିବ। ଡାଉନ୍ ପେମେଣ୍ଟ ତଥାପି କେତେ ଟଙ୍କା ଧରିବା ଭାଇ?
ଡାଉନ୍ ପେମେଣ୍ଟ ଯଦି ଭଲ ପ୍ରୋଫାଇଲ୍ ଥିବ, 2 2.5 ଦେଲେ, 3 ଦେଲେ ହେଇଯିବ।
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 ଆସିକି ଭିଜିଟ୍ କରନ୍ତୁ। ଏପଟ ସାଇଡ଼୍ରେ ଦେଖିବା, ଗୋଟେ ରେନଲ୍ଟର କ୍ୱିଡ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି, 58599, ଗୋଟେ ନମ୍ବର ବି ଭଲ ମିଳିବ ଆପଣଙ୍କୁ। ଗାଡ଼ିଟା ବି ପୁରା ଅଛି ଚିକଣ। ଭାଇ, କୋଉ ଇୟର ଏଇଟା?
ଏଇଟା 21ରେ ଅଛି ଆପଣଙ୍କର ଗାଡ଼ି।
Climber?
Automatic ଅଛି, କ୍ଲାଇମ୍ବର। 21ରେ ଅଟୋମେଟିକ୍, ଆଜ୍ଞା, ପେଟ୍ରୋଲ ଭେରିଏଣ୍ଟ ରହିବ।
ରେଟ୍ କେତେ?
ଆପଣଙ୍କର ଅଛି 4.60 ଅଛି, ତାପରେ ଅନ୍ ଟେବୁଲ୍ ବସିକି ଯାହା କରିବେ।
460?
ଆଜ୍ଞା।
କେତେ ଟଙ୍କା ଡିପି ଦେଲେ ଏଇଟା ନେଇପାରିବେ?
ଡିପି ଏଟା ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଏ ମାସରେ ଗୋଟେ କେତେ ଲୋ ଡିପିରେ ଗଲାଣି ଭାଇ ଗାଡ଼ି?
ଲୋ ଡିପିରେ ଆମର ଡିଜାୟାର ଗୋଟେ ଯାଇଛି 70,000, ଆଉ ଏକ୍ସପ୍ରେସ୍ ଗୋଟେ ଯାଇଛି ସେଇ 80,000 85 ଭିତରେ ଏମିତି ଯାଇଛି। ଆଉ i10 ଗୋଟେ ଯାଇଛି 17ର, ସେଇଟା ଆପଣଙ୍କର 65, 70,000 ନା 65,000 ଏମିତି ଗୋଟେ କ'ଣ ଯାଇଛି।
ଆଜ୍ଞା, ନେକ୍ସଟ ଦେଖିବା ଯଦି ଏକ୍ସପ୍ରେସ୍ ଆଉ ଗୋଟେ ଅଛି ଗ୍ରେ କଲର୍ ଆମର ଗାଡ଼ି ଅଛି।
ଏଇଟା 24ର ଗାଡ଼ି ଅଛି।
24ର?
24ର। ଗୋଟେ ବର୍ଷର ଗାଡ଼ି, ମାତ୍ର ଗଡ଼ିଛି 23,000 କିଲୋମିଟର।
ଗଡ଼ିଛି କେତେ? 23,000 ଚାଲିଛି।
ଆଜ୍ଞା।
ମାଣିଆ କେତେ?
5.70 ଅଛି, ତାପରେ ଅନ୍ ଟେବୁଲ୍ ବସିଲେ ଯାହା
5,70,000।
ଆଜ୍ଞା, ଗୋଟେ ବର୍ଷର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଟୋଟାଲି।
ସେ ଭାଇ କେତେ ଚଲେଇ ଦେଇଥିଲେ ବର୍ଷ ଭିତରେ?
ବର୍ଷ ଭିତରେ 23-24 ହଜାର ଚଲେଇଛନ୍ତି ଟୋଟାଲ।
କମ୍ପାନୀ ଟାୟାର ରହିବ ନୁହଁ?
କମ୍ପାନୀ ଟାୟାର, ମାନେ ତାର ଷ୍ଟେପିନ୍ ୟୁଜ୍ ହେଇନି।
5.40?
570।
570, ନେଗୋସିଏସନ୍ ହବ ଜାଗା ମୁଣ୍ଡକୁ ଆଇଲେ।
ଅନ୍ ଟେବୁଲ୍ ନେଗୋସିଏବଲ୍।
ଆସିକି ଗୋଟେ ଥର ଭିଜିଟ୍ କଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଦେଖିବା, ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 15ର ଭାଇ।
15?
ଆଜ୍ଞା, 15ର, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି, ସ୍ପୋର୍ଟସ ମଡେଲଟା। ଆପଣଙ୍କୁ 3.60ରେ ଦେଇଦେବ।
360?
360 ଅଛି, ଆସିଲେ ଏଠି ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ଯାହା ହେବ।
ଜାଗା ମୁଣ୍ଡକୁ ଆସନ୍ତୁ, କୋରାପୁଟ ଗାଡ଼ି ଅଛି। ଆଉ ଆମର ଗାଡ଼ି ପାଇଁ ରେଡ଼ି ଭାଇ ନୁହଁ?
ଫାଷ୍ଟ ଓନର ଅଛି ଗାଡ଼ି।
ଖର୍ଚ୍ଚ କିଛି ନାହିଁ ଏଠି ଭାଇ?
କିଛି ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଆପଣଙ୍କ ହିସାବରେ ମୋବିଲ ଟିକେ ଚେଞ୍ଜ କରି କରିବେ, ଗାଡ଼ି ଚଲେଇବେ। ଆଉ କିଛି ଗାଡ଼ିର ଗୋଟେ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ।
ମୁଣ୍ଡ ବିନ୍ଧାଳିଆ ଖର୍ଚ୍ଚ ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ କ୍ୱିଡ୍ ଅଛି ଆପଣମାନଙ୍କ ପାଇଁ।
କିଛି ନାହିଁ, କିଛି ନାହିଁ।
ଏଇଟା ବି କ୍ଲାଇମ୍ବର ନା କ'ଣ?
ନା, ଏଇଟା କ୍ୱିଡ୍ RXZଟା।
RXZ?
ଆଜ୍ଞା।
କୋଉ ଇୟର ଥିଲା?
ଏଇଟା ମାନୁଆଲ, ଏଇଟା 20ରେ ଅଛି, ନା ସରି, ଏଇଟା 21ରେ ଅଛି। ଏଇଟା 21ରେ ଅଛି, ଆପଣଙ୍କର 4.40 ଅଛି, ତାପରେ ବସିଲେ ପେଟ୍ରୋଲ ଭେରିଏଣ୍ଟର ଅଛି ଆଉ।
4.40?
ଆଜ୍ଞା।
ଫାଷ୍ଟ ଓନର ନୁହଁ?
ଫାଷ୍ଟ ଓନର ଅଛି।
21ର?
21ର।
ଚକା ବି ଅଛି ଯେତିକି, ଆହୁରି ଗଡ଼ିବ।
ଚକା ଟିକେ ଦେଖେଇ ଦିଅନ୍ତୁ, ଚକା ଗୁଡ଼ା ସବୁ ଭଲ ଅଛି ସବୁ।
ଟଙ୍କା 30,000 ଭଳିଆ ଗଡ଼ିବନି, 25-30?
ହଁ, 25ରେ ଆରାମସେ ଗଡ଼ିବ, ଛୋଟ ଗାଡ଼ି ଆରାମସେ ଗଡ଼ିବ 25।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଏକ୍ସେଣ୍ଟ। ଯଦି ଗୋଟେ ଭଡ଼ା ଭଡ଼ି ପାଇଁ ଖୋଜୁଛନ୍ତି, ଡିଜାୟାର ବଜେଟ୍ ହେଉନି, ଏକ୍ସେଣ୍ଟ ଆପଣ ନେଇପାରିବେ। କୋଉ ଇୟର ଭାଇ?
ଏଇଟା 21 ଲାଷ୍ଟରେ ଅଛି, 21 ଡିସେମ୍ବରର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ୱିଥ୍ CNG ଆପଣଙ୍କୁ ଦେବି।
CNG?
Petrol with CNG.
Company fitted ନା after?
Company fitted, company fitted. RCରେ ବି ଲେଖା ହେଇଛି, କମ୍ପାନୀ ଫିଟେଡ୍ ଅଛି। 5 ଲକ୍ଷ 80 ଅଛି, ହ୍ୱାଇଟ୍ କଲର୍, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ମାଇଲେଜ ତ CNGରେ ଆପଣ ଜାଣିଥିବେ, ଆଉ 27-28 ମାଇଲେଜ ଆସିବ।
ଯାହାହେଲେ ଦବ।
ଆଜ୍ଞା।
ମାଣିଆ କେତେ?
ଏଇଟା 5.80 ରଖିଛୁ, ତାପରେ ଅନ୍ ଟେବୁଲ୍ ବସିଲେ ଯାହା କଥା ହେବ।
5.80, 21ର ନାଇଁ?
21ର।
ମାଇଲେଜ ଜବରଦସ୍ତ ଦେଇଦେବ। ଓଲା ଉପରେ ବି ଆପଣ ଯଦି ଆଟାଚ୍ କରୁଛନ୍ତି, ଆପଣ ପଇସା ଉଠେଇ ଦେବେ ଗାଡ଼ିର। ତାହେଲେ 2 ବର୍ଷ ଭିତରେ, 2.5 ବର୍ଷ ଭିତରେ ପଇସା ଉଠିଯିବ ଗାଡ଼ିର।
ଆଜ୍ଞା, ଆରାମସେ ଉଠିଯିବ। ଯେତେ ଦୌଡ଼ି ପାରିବେ ସେତେ ଗାଡ଼ିର ପଇସା ଉଠିବ ଆଉ।
ଆପଣଙ୍କର ଯେତେ ବଳ ଗାଡ଼ି ଆପଣ ସେତେ ଆପଣ ଦୌଡ଼ିବେ, ଗାଡ଼ି ଆପଣ ସେତେ ଇନକମ୍ ଦେଇଦେବ।
ଆଜ୍ଞା।
ନେକ୍ସଟ ଦେଖିବା, ଇକୋ ଅଛି ଆପଣମାନଙ୍କ ପାଇଁ, 5 ସିଟର ନା 7 ସିଟର ବି?
ଏଇଟା 5 ସିଟର AC model, 19ର, petrol version ଅଛି। ଏଇଟା ଫାଷ୍ଟ ଓନର ଅଛି, ଝାରସୁଗୁଡ଼ା ନମ୍ବର ଆପଣ ପାଇବେ। ଫାଷ୍ଟ ଓନର ଅଛି, 4.80 ଆପଣଙ୍କର ରହିବ। ତାପରେ ଆସିଲେ ଅନ୍ ଟେବୁଲ୍ ଏଠି ନେଗୋସିଏବଲ୍ ଯାହା ହେବ।
4.80?
ଆଜ୍ଞା, ଆସ୍କିଂ ରହିବ 4.80।
ଝାରସୁଗୁଡ଼ା ଗାଡ଼ି, ହ୍ୱାଇଟ୍ କଲର୍, ଆମର ଗ୍ରେ କଲର୍ ଅଛି, ହ୍ୱାଇଟ୍ କଲର୍ ନମ୍ବର ପ୍ଲେଟ୍, ମାନେ ପ୍ରାଇଭେଟ୍ ନମ୍ବର।
ପ୍ରାଇଭେଟ୍ ନମ୍ବର ଅଛି ଆଜ୍ଞା।
ଡିପି ସେଇ 1.5 ଲକ୍ଷ ନୁହଁ?
ଆଜ୍ଞା।
ତ ଟିକେ କମ୍ ଫଣ୍ଡିଂ ହୁଏ ନୁହଁ?
କମ୍ ଅଛି, ଲକ୍ଷେ 1.5 ଲକ୍ଷ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ଯୋଉଟା ମାର୍କେଟରେ ଏବେ ମାନେ ହୀରା ଦାମରେ ବିକ୍ରି ହେଉଛି, 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ପୁରା ଚିକଣ କଣ୍ଡିସନ। ତା ସାଙ୍ଗରେ ଗାଡ଼ି ଅଛି ପ୍ରାଇଭେଟ୍ ନମ୍ବର 5565, ବ୍ରହ୍ମପୁର ଗାଡ଼ି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 15ର ଭାଇ ଅଛି।
15ର?
ଆଜ୍ଞା, 9 ସିଟର ଭଲ, 15ର ଗାଡ଼ି, 15 ଲାଷ୍ଟର ଗାଡ଼ି।
ଆପଣଙ୍କର ସେକେଣ୍ଡ ଓନର ଅଛି।
ଗୋଟେ ଭଲ ରେଟ୍ ଭାଇ କରୁନାହାନ୍ତି।
ରେଟ୍ ଭାଇ ବଢ଼ିଆ ରେଟ୍ ଅଛି, ଆପଣ ଶୁଣିଲେ କହିବେ ଏବେ ମୁଁ ଘରକୁ ନେଇଯିବି ଏଟାକୁ।
କେତେ? କେତେ?
ଏଟା 6.30 ଅଛି ମାତ୍ର।
6.30?
6.30।
ଆଉ କଟିବ ଟି?
ଆଉ ତାପରେ ବସିଲେ କଟିବ।
ଜାଗା ମୁଣ୍ଡକୁ ଗଲେ କଟିବ।
ଜାଗା ମୁଣ୍ଡକୁ ଆସିଲେ କଟିବ।
6,30,000।
ଟାୟାର ଫାୟାର ଦେଖିଦିଅନ୍ତୁ, ସବୁ ବଢ଼ିଆ ଅଛି।
ଲୋନ୍ ହବ ଭାଇ ଗାଡ଼ି ଉପରେ?
ଗାଡ଼ି ଉପରେ ହଁ, ବର୍ଷେ 2 ବର୍ଷ ଲୋନ୍ ହେଇଯିବ।
2 ବର୍ଷ ଲୋନ୍ ହେଇଯିବ।
ହେଇଯିବ।
ଭାଇ, ଏସି ଫେସି ସବୁ ଥଣ୍ଡା ଅଛି?
ସବୁ ଚିଲ୍ଡ ସବୁ ଅଛି।
ଆଜ୍ଞା, ଗାଡ଼ିରେ ଆଉ କ'ଣ ସବୁ ଅପଡେଟ୍ ଅଛି ନା କ'ଣ?
ଗାଡ଼ିରେ ସବୁ କ୍ରୋମ୍ ଫ୍ରୋମ୍ ଲଗେଇ ସବୁ ଆମେ ରେଡି କରିଦେଇଛୁ। ଗାଡ଼ି ନେବେ, ଖାଲି ଚଲେଇବେ, କିଛି ନାହିଁ। ଖାଲି ସେଇ ଯେମିତି କହିଲି ପୂର୍ବ ଗାଡ଼ିର ସେମିତି ସେଇ ମୋବିଲ ଯଦି ଆପଣଙ୍କ ମାନେ ମୋ ଇଚ୍ଛା ହବ ଯଦି, କାହିଁକିନା ଗାଡ଼ି ଅଛି, ମୋବିଲ ଚେଞ୍ଜ ହେଇଥିବ ନ ହେଇଥିବ, ସେଥିପାଇଁ ମୋବିଲଟା ଖାଲି ଚେଞ୍ଜ କରିବେ, ଗାଡ଼ି ଚାଲିବ।
କରିଦେବାଟା ଭଲ ରହିବ। ଆପଣ ଯେତେବେଳେ ନେଉଛନ୍ତି ଗାଡ଼ିରେ ବି ଆପଣ ମାଇଣ୍ଡ ସେଟ୍ କରନ୍ତୁ, ଆପଣଙ୍କର ହାତରୁ ଟଙ୍କା 7-8 ହଜାର ବାଜିବ, କାରଣ ଯାହାହେଲେ
7-8 ହଜାର ବାଜିବ କି ଦରକାର ନାହିଁ, କିଛି ଦରକାର ନାହିଁ। ଗାଡ଼ି ଟାୟାର ଦେଖନ୍ତୁ, ସବୁ ନୂଆ, ବମ୍ପର ଫମ୍ପର ଦେଖନ୍ତୁ, ଫଗଲାଇଟ୍ ସବୁ ମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଗାଡ଼ି ନେବେ, ଚଲେଇବେ, ଖାଲି ମନ ବୁଝିବା ପାଇଁ ସେଥିପାଇଁ ଆପଣ ଖାଲି ହେଉଛି ମୋବିଲଟା ଚେକ୍ କରିବେ।
ଭାଇ, ଯଦି କହିବା ବୋଲେରୋ ଯଦି ଆପଣଙ୍କର ନର୍ମାଲ ସର୍ଭିସିଂ କରିବା, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଭେରିଆ ଚେଞ୍ଜ କରିବା, କେତେ କଣ ଖର୍ଚ୍ଚ ଆସିବ?
ଏଟା ଟଙ୍କା 3-4 ହଜାର ହେଲେ ଆପଣଙ୍କର ସବୁ ଠିକ୍, ସବୁ ରେଡି ହେଇଯିବ।
ସବୁ ready।
ସବୁ କୁଲାଣ୍ଟ ଫୁଲାଣ୍ଟ ସବୁ ରେଡି ହେଇଯିବ।
ଆଜ୍ଞା, ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ବୋଲେରୋକୁ ଆଜି ପର୍ଯ୍ୟନ୍ତ ଲୋକ ଏଥିପାଇଁ ଝୁରୁଛନ୍ତି ନା ତାର ଯୋଉ ଡିଆଇ ଇଞ୍ଜିନ୍ ଏତେ ଲୋ ମେଣ୍ଟେନାନ୍ସ, ତା ସାଙ୍ଗେ ଯୋଉଠି ପାରିବେ ଆପଣ ସେଠି ସର୍ଭିସିଂ ବି କରେଇ ପାରିବେ। ଆଉ ନର୍ମାଲ ମାନୁଆଲ ଷ୍ଟେରିଂ ଆପଣଙ୍କର ରହିବ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ପ୍ରିୟଙ୍କା ମୋଟର୍ସ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବା, ବରଯାତ୍ରୀ ଯଦି ଯିବେ, ବର ପୁଣି ଯିବା ଦରକାର କି ନାହିଁ? ଅଛି ଆପଣମାନଙ୍କ ପାଇଁ ସନରୁଫ ବାଲା ଭର୍ନା।
ଭର୍ନା ସନରୁଫ ବାଲା ପେଟ୍ରୋଲ 1.6 SX ଅଛି। ଏଟା 18 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 18 ଲାଷ୍ଟର ଗାଡ଼ି। ଚାଲିଛି ଟୋଟାଲି 32,000 କିଲୋମିଟର।
ମାତ୍ର?
ମାତ୍ର।
ଗାଡ଼ିର ସନରୁଫ ବି ଅଛି?
ସନରୁଫ ଅଛି, ସବୁ ଅଛି। 1.6 SX ଗାଡ଼ି, ଟପ୍ ମଡେଲ ଗାଡ଼ି।
ବର ପୁରା ନାଚି ନାଚି ଯିବ ନୁହଁ? ରେଟ୍ କେତେ?
ରେଟ୍ 8.80 ଅଛି, ତାପରେ ବସିଲେ ଅନ୍ ଟେବୁଲ ଯାହା ନେଗୋସିଏବଲ୍ ହେବ।
ନେଗୋସିଏସନ୍ ହବ।
ଆଜ୍ଞା।
ବର ଭଡ଼ା କଲେ ଆପଣଙ୍କର EMI ଉଠିଯିବ, ଗାଡ଼ି ଆପଣଙ୍କୁ
ଆରାମସେ। ବର ଭଡ଼ା ତ ଖୋଜୁଛନ୍ତି ଆଉ ବନାକୁ।
ଆଉ ଭର୍ନାର ଆପଣ କମ୍ଫର୍ଟ ବି ଆପଣ ଜବରଦସ୍ତ ଆପଣ ନେଇପାରିବେ, ଫ୍ୟାମିଲି ସାଙ୍ଗରେ ବି ଟ୍ରିପ୍ କରିପାରିବେ। ନେକ୍ସଟ ଦେଖିବା ଯଦି ଅଛି ଆପଣମାନଙ୍କ ପାଇଁ ଏର୍ଟିଗା।
ଏର୍ଟିଗା।
ବଲାଙ୍ଗୀର ନମ୍ବର ଅଛି, OD 03 5886। କୋଉ ଇୟର ଏଇଟା ବି?
ଏଟା ଭାଇ 22ରେ ଅଛି।
22ର?
22ରେ ଅଛି।
ପାଣି?
ପେଟ୍ରୋଲ ଭେରିଏଣ୍ଟ ଅଛି, 9.50 ଅଛି ଆପଣଙ୍କର। ହ୍ୱାଇଟ୍ କଲର ଗାଡ଼ି ବି 9.50 ଅଛି, ଆସ୍କିଂ ଅଛି 9.50, ତାପରେ ଆସିଲେ ଏଠି ଅନ୍ ଟେବୁଲ ଯାହା ନେଗୋସିଏବଲ୍ ହେବ।
9.50। ଟଙ୍କା ଲକ୍ଷ 80 ଦେବା ହବ?
ହେଇଯିବ, ଆରାମସେ ହେଇଯିବ।
ହେଇଯିବ?
ଆରାମସେ।
କେତେ ଦିନ ଟାଇମ୍ ନେଉଛନ୍ତି?
ଟାଇମ୍ ଆମେ ମ୍ୟାକ୍ସିମମ୍ 5 ଦିନ।
5 ଦିନ।
5 5 ଦିନ ଭିତରେ ଗାଡ଼ି ମାଲିକର।
5 ଦିନ ଭିତରେ ଗାଡ଼ି ମାଲିକ। ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଟାଟାର ଜେଷ୍ଟ। ମାଇଲେଜ ଜବରଦସ୍ତ ଦେଇଦେବ, ତା ସାଙ୍ଗରେ ଟାଟାର ବିଲ୍ଡ କ୍ୱାଲିଟି ସାଙ୍ଗରେ ଗୋଟେ ଜବରଦସ୍ତ ଗାଡ଼ି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଟା ଡିଜେଲ ଅଛି।
ଡିଜେଲ।
ଡିଜେଲ ଅଛି।
ମୁଁ ଠିକ କଥା କହିଛି, ମାଇଲେଜ ଜବରଦସ୍ତ।
ମାଇଲେଜ ଜବରଦସ୍ତ ମାଇଲେଜ। 26-27 ମାଇଲେଜ, ମାନେ ବାଇକ୍ର ମାଇଲେଜ ଯା, ଇଏ କାର ଚଲେଇବା ଏସିର ମାନେ ବର୍ଷା ପଡ଼ିବନି, ଖରା ପଡ଼ିବନି, ଗୋଟେ କାର ଗାଡ଼ି ନେଇକି ଆରାମସେ ଆରାମସେ ଇନକମ୍ ଦବ।
ମଜା ନେଇପାରିବେ। ଭଡ଼ା ଭଡ଼ି ବି କରିପାରିବେ, income ବି ଦବ। କୋଉ ଇୟର ଏଇଟା ବି?
ଏଟା 16ର ଭାଇ ଅଛି।
16ର ଡିଜାୟାର ଗୋଟେ ଯଦି କିଣିବା, କେତେ ଟଙ୍କା କୁହନ୍ତୁ?
16ର ଡିଜାୟାର ଆପଣଙ୍କୁ ସେ 4 4.5 ଭିତରେ ଆସିଯିବ।
ଇଏ କେତେ ରଖୁଛନ୍ତି?
ଇଏ ଆମେ ରଖିଛୁ ମାତ୍ର 3,30,000।
3.30। ଆଉ ଜାଗା ମୁଣ୍ଡ?
ତିନି ତିରିଶ। ଆଉ ଜାଗା ମୁଣ୍ଡ ଆସିଲେ କଟିବ।
ଫଣ୍ଡିଂ ବି ହବ?
ଫଣ୍ଡିଂ ହବ।
ଲକ୍ଷ ଟଙ୍କା ଦେଇ ନେଇପାରିବେ?
ଆଜ୍ଞା, ଆରାମସେ ନେଇପାରିବେ।
ମାନେ ଦେଖନ୍ତୁ, ତିନି
70-80 ହଜାର ଦେଇକି ଏଟାକୁ ନେଇଯିବେ। ଲକ୍ଷେ ଟଙ୍କା ଦେଇ।
70 80 ଆଜ୍ଞା, 70-80 ହଜାର ଦେଇକି ଆପଣ ଗୋଟେ ଡିଜାୟାର ଭଳିଆ ଗାଡ଼ି ନେଇପାରିବେ ସେଇ ସେଗମେଣ୍ଟର, କାରଣ ଏଇଟା ଆପଣଙ୍କର ମିଡ୍ ସାଇଜ୍ ସେଡାନ୍ ସେଗମେଣ୍ଟ।
ସେଇ 5 ସିଟର ନେଇପାରିବେ।
5 ସିଟର ଗାଡ଼ି ଆରାମସେ ନେଇକି ଲୋକାଲ ଏରିଆରେ ଭଡ଼ା ବି ଆପଣ କରି 2 ପଇସା ଇନକମ୍ ବି କରିପାରିବେ। ଗାଡ଼ି ଆପଣଙ୍କୁ ରୋଜଗାର ବି ଦେଇଦେବ। କୋଉ ଇୟର ଥିଲା ଏଇଟା? 16?
ଏଟା ଭାଇ 16ର ଲାଷ୍ଟ।
3.30, ନେଗୋସିଏସନ୍ ହବ?
ଆଜ୍ଞା, ତାପରେ ନେଗୋସିଏସନ୍।
3 ଲକ୍ଷ ଟଙ୍କା ମୁଣ୍ଡାମୁଣ୍ଡି କରିଦେବା ରାଉଣ୍ଡ।
ରାଉଣ୍ଡ ହେଇଯିବ ବସିଲେ।
ଜାଗା ମୁଣ୍ଡ ଗଲେ।
ହେଇଲେ ହେଇଯିବ।
ଆସନ୍ତୁ, ଆଉ ଆମର ନେକ୍ସଟ ଦେଖିବା ଅଛି ରେନଲ୍ଟର ଆମର ଟ୍ରାଇବର, ରେନଲ୍ଟର ଟ୍ରାଇବର ଅଛି ଆପଣମାନଙ୍କ ପାଇଁ।
ଟ୍ରିବର। ଟ୍ରିବର।
କୋଉ ଇୟର ଏଇଟା ବି?
ଏଟା ଭାଇ 20 ଲାଷ୍ଟ, 21ର ଅଛି। ଏଇ 7 ସିଟର ଗାଡ଼ି ପାଇବେ, ହ୍ୱାଇଟ୍ କଲର୍ ପାଇବେ, ପେଟ୍ରୋଲ ଭ୍ୟାରିଏଣ୍ଟ ପାଇବେ। ଗାଡ଼ି ମାନେ ସମସ୍ତଙ୍କୁ ପଚାର, 1000 ସିସି ଗାଡ଼ି ପଚାରେ ମାଇଲେଜ କେତେ, 20-22 ମାଇଲେଜ ଦେଖେଇବ।
ମାଇଲେଜ ପାଇଁ ତ ଲୋକ କିଣୁଛନ୍ତି ଆଉ।
ସାତ ଜଣ ବସିବେ, 20-22 ଯଦି ମାଇଲେଜ ଦେଖେଇଲା, ଆପଣ ଆକୁ ନେଇକି ଟ୍ୟାକ୍ସି ଲଗାନ୍ତୁ, ଜୋଡ଼ ଲଗାନ୍ତୁ, ସବୁଆଡ଼େ ମାନେ ଆପଣ ସବୁଆଡ଼େ ସୁହାଇବ।
ସବୁଆଡ଼େ ସୁହାଇବ।
ଘର ପର୍ସନାଲ ପ୍ରାଇଭେଟ ନମ୍ବର ରହିଲା, ପର୍ସନାଲ ବି ୟୁଜ୍ କରିପାରିବେ ଯଦି।
ବଡ଼ family ପାଇଁ ବି ଭଲ ରହିବ।
ବଡ଼ ଫ୍ୟାମିଲି ପାଇଁ ବି ସବୁ ସାତ ଜଣ ଆଠ ଜଣ ଆରାମସେ ବସିକି ଯିବେ।
ରେଟ୍ ବି କେତେ?
ରେଟ୍ ଅଛି ମାତ୍ର 5 ଲକ୍ଷ 20 ଅଛି, ତାପରେ ଆସିଲେ ଏଠି ନେଗୋସିଏବଲ୍।
5.20?
ଆଜ୍ଞା।
କୋଉ ଇୟର ଭାଇ ଏଇଟା?
ଏଟା 20 ଲାଷ୍ଟ।
20 ଲାଷ୍ଟ।
ଆଜ୍ଞା।
ନେକ୍ସଟ ଯେ ଦେଖିବା ଅଛି ଆପଣମାନଙ୍କ ପାଇଁ ବୋଲେରୋ ନିଓ।
ନିଓ।
ବୋଲେରୋ ନିଓ ଭାଇ, କୋଉ ଇୟର?
ଏଟା N4 ଅଛି ଆପଣ, 22ର ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆପଣଙ୍କ ମାଇଲେଜ ତ ଜାଣିଛନ୍ତି, ସେଟା ମାନେ 20-22 ମାଇଲେଜ ଦେଖେଇବ ଆପଣଙ୍କର। ତାପରେ 7 ସିଟର ଗାଡ଼ି ରହିଲା। ରେଟ୍ ଆପଣଙ୍କର ରହିଛି 8,80,000 ଅଛି।
8,80,000।
80, ତାପରେ ଯାହା ନେଗୋସିଏବଲ୍ ଯାହା ହେବ, ଅନ୍ ଟେବୁଲ୍ ଆସିଲେ ନେଗୋସିଏବଲ୍ ଯାହା ହେବ। ଟାୟାର ଫାୟାର ସବୁ ବଢ଼ିଆ ଅଛି।
ଆଜ୍ଞା, ଚକା ଦେଖୁଛନ୍ତି, ଗାଡ଼ି ବି ଦେଖନ୍ତୁ, ଗାଡ଼ି ବି ଜବରଦସ୍ତ ଅଛି। First owner?
First owner ଗାଡ଼ି ଅଛି।
ଆଜ୍ଞା, ଆଉ ଆମର ନେକ୍ସଟ ଏପଟ ସାଇଡ଼୍ରେ ବୋଲେରୋ ଆପଣମାନଙ୍କ ପାଇଁ BS6ରେ ରହିଯାଉଛି। ଭାଇ, ଏଇଟା କ'ଣ ବି 4, ବି 6?
ସେଟା ବି ସେଟା ବି6ଟା।
ବି 6ଟା କୋଉ ଇୟର ରହିବ?
ଆଜ୍ଞା, ଏଟା 22ର ଅଛି, ବି6।
ମାଣିଆ କେତେ?
ଏଟା ଅଛି 8 ଲକ୍ଷ 50 ରଖିଛୁ, ଅନ୍ ଟେବୁଲ୍ ଆସିଲେ କଥା ଆଜ୍ଞା।
କାଟି କୁଟିକି ଦେବେ। ଆଉ ଆମର ନେକ୍ସଟ ଏପଟ ସାଇଡ଼୍ରେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଗାଡ଼ି। ଗାଡ଼ି ଅଛି କଳାହାଣ୍ଡି ନମ୍ବର OD 08। ଭାଇ, କୋଉ ଇୟର ସେଲେରିଓଟା?
ସେଲେରିଓ ଅଛି, ଆପଣ ZXI ପାଇବେ, ସେକେଣ୍ଡ ଟପ୍ ପାଇବେ, 17ର ଗାଡ଼ି ଅଛି। ଆପଣ ଚାରିଟା ଟାୟାର ଦେଖନ୍ତୁ, ପୁରା ନୂଆ ନୂଆ ଟାୟାର। ଆପଣ ନେବେ, ଗାଡ଼ିରେ ଗୋଟେ ଟଙ୍କା ଖର୍ଚ୍ଚ କରିବେନି। ଆମେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବୁ, ସବୁ କରିକି ଦେବୁ।
ରେଟ୍?
ରେଟ୍ ଆପଣଙ୍କୁ 3 ଲକ୍ଷ 90।
3.90?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏବଲ୍, ଫାଇନାନ୍ସ ସବୁ ହେଇପାରିବ।
ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ରାଉରକେଲା ଗାଡ଼ି, 2331। କୋଉ ଇୟର ଭାଇ ଏଇଟା?
ଏଇଟା 22ର ଗାଡ଼ି ଅଛି। 22ର, ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ଅଛି। ଆପଣ ତ 19 ପରେ ବନ୍ଦ ହେଇଗଲା। ପେଟ୍ରୋଲ ଅଛି, ଆପଣଙ୍କୁ 5.50 ଅଛି।
5.50?
ଆଜ୍ଞା।
ଆସ୍କିଂ?
ଆସ୍କିଂ।
ନେଗୋସିଏସନ୍, ଫାଇନାନ୍ସ ବି ହେବ?
ଆଜ୍ଞା।
5 ବର୍ଷ ଭଳିଆ ଲୋନ୍ ହବନି?
22ର ଗାଡ଼ି, 5 ବର୍ଷ ଫାଇନାନ୍ସ ଆରାମସେ ହେଇଯିବ।
କରିଦିଅ।
ଆଜ୍ଞା।
କି ସପ୍ତାହ ଭିତରେ ଲୋନ୍ ହେଇଯାଉଛି?
ସପ୍ତାହ ଭିତରେ ଆରାମସେ ଲୋନ୍ ହେଇକି ଆପଣ ଗାଡ଼ି ଆପଣଙ୍କ ପାଖରେ ରହିଥିବ।
ଗଡ଼ିଥିଲା କେତେ ଏଇଟା?
ଏଇଟା 28-29 ହଜାର ଗଡ଼ିଛି।
ଗଡ଼ିଛି। ଆଉ ଆମର ପ୍ରିୟଙ୍କା ମୋଟର୍ସକୁ ବି ଆଜି କେତେ ଦିନ ହେଇଯିବ?
ପ୍ରିୟଙ୍କା ମୋଟର ଆଜି 2-2.5 ବର୍ଷ ହେଇଯିବ।
2.5 ବର୍ଷ ହେଇଗଲାଣି। କେତେ କଷ୍ଟମର ତଥାପି ଗାଡ଼ି ନେବେନି?
କଷ୍ଟମର ଆମର 500-700 ଖଣ୍ଡ ନେଲେଣି ଗାଡ଼ି।
ନେଲେଣି ନାଇଁ?
ନେଲେଣି, ହଁ।
ନେକ୍ସଟ ଦେଖିବା ଅଛି ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ ପ୍ରିୟଙ୍କା ମୋଟର୍ସ ତରଫରୁ। ଷ୍ଟିକର ବି ଲାଗିଯାଇଛି ବ୍ୟାକ୍ ସାଇଡ଼୍ରେ, ଦେଖିପାରୁଥିବେ। କୋଉ ଇୟର ଏଇଟା ଭାଇ?
ଏଇଟା ଭାଇ 21ର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, VXI model. ଆପଣ ହ୍ୱାଇଟ୍ କଲର୍ ପାଇବେ। ଗାଡ଼ି ଚକା ଦେଖନ୍ତୁ, ସବୁ ଗୁଡ଼ା ମାନେ ରେଡ଼ି ଅଛି। ଦେଖନ୍ତୁ, ନେବେ, ଚଲେଇବେ ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର 21ର। ଆଉ ରେଟ୍ ରହିବ ଆପଣଙ୍କର 6 ଲକ୍ଷ 90 ଅଛି।
6 ଲକ୍ଷ 90
ତାପରେ ଆସିଲେ ଏଠି, ଆଜ୍ଞା, ଆସିଲେ ଏଠି ନେଗୋସିଏବଲ୍ ହେବ।
ନେଗୋସିଏସନ୍ ହେଇଯିବ। 690 ଅଛି ଆସ୍କିଂ। ନେଗୋସିଏସନ୍ ଜାଗା ମୁଣ୍ଡରେ ଆପଣ କରିପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ 5 ସିଟର ଇକୋ ଆପଣଙ୍କର। ଏସି ଭାଇ ଏଇଟା? ନନ୍ AC.
ଏଇଟା AC variant. AC variant, 5 seater AC। 21ର ଗାଡ଼ି ଅଛି, ପେଟ୍ରୋଲ, ମାନେ ପେଟ୍ରୋଲ ଭେରିଏଣ୍ଟର ଅଛି। ଆଉ ଆପଣ 5 ଲକ୍ଷ 30 ଅଛି ଆପଣ ଆସ୍କିଂ। ଆସିଲେ ଯାହା କଥା ହେବ। ଗାଡ଼ି ଟୋଟାଲି ମାତ୍ର ଗଡ଼ିଛି 18,000 କିଲୋମିଟର।
18,000 ଚାଲିଛି।
18,000 କିଲୋମିଟର, ଫାଷ୍ଟ ଓନର ପାଇବେ, 18,000 କିଲୋମିଟର ଗାଡ଼ି। ଗାଡ଼ି ନେବେ, ଚଲେଇବେ, ଗୋଟେ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, କିଛି କରିବାର ନାହିଁ।
ଖର୍ଚ୍ଚ କିଛି ନାହିଁ।
କିଛି ଖର୍ଚ୍ଚ ନାହିଁ।
ନେକ୍ସଟ ଦେଖିବା ରେନଲ୍ଟର କାଇଗର ଗୋଟେ ଅଛି କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ, 1 ଲିଟର ଇଞ୍ଜିନ୍ ସାଙ୍ଗରେ ରହିବ। ଭାଇ, କୋଉ ଇୟର ଏଇଟା?
ଏଟା ଆପଣ 22ର ଗାଡ଼ି ରହିବ। ଆର୍ ହଁ, RX ଜେଟା ଟପ୍ ମଡ଼େଲ ଆପଣଙ୍କର।
2022ର।
22ର ଗାଡ଼ି ରହିବ, ଫାଷ୍ଟ ଓନର ରହିବ, ପେଟ୍ରୋଲ ରହିବ। 6 ଲକ୍ଷ 80 ଆସ୍କିଂ ଅଛି।
6 ଲକ୍ଷ 80 ହଜାର?
ଆଜ୍ଞା।
ଆଉ ଜାଗା ମୁଣ୍ଡକୁ ଆଇଲେ କାଟିକି ଦେବେ?
ଜାଗା ମୁଣ୍ଡକୁ ଆସିଲେ ତାପରେ ନେଗୋସିଏବଲ୍।
ଗଡ଼ିଛି କେତେ ଏଇଟା?
ଗଡ଼ିଛି ମାତ୍ର ସେଇ 32,000, 33,000 ଏମିତି ଗଡ଼ିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି, RXZ, ପୁରା ଟପ୍ ଅଫ୍ the line ରହିବ। 1 ଲିଟର ଇଞ୍ଜିନ୍, ମାଇଲେଜ ବି ଆପଣଙ୍କୁ ଜବରଦସ୍ତ ଦେଇଦେବ। କାଇଗର ଗୋଟେ କମ୍ପାକ୍ଟ ଏସ୍ୟୁଭି ଯଦି ଖୋଜୁଛନ୍ତି, ଏ ଗାଡ଼ି କନସିଡର କରିପାରିବେ। ଯଦି ଦରକାର ଆମର ମିନି ଏସ୍ୟୁଭି, ଏବେ ଯେଉଁଟା ମାର୍କେଟରେ ଟ୍ରେଣ୍ଡ କରୁଛି, ମାନେ ମାରୁତି ସୁଜୁକି ସେଲ୍ସରେ ପଛରେ ପକେଇ ଦେଇଛି ସେ ମାରୁତି ସୁଜୁକି ଗାଡ଼ିକି। ଟାଟାର ପଞ୍ଚ, 5 ଷ୍ଟାର ରେଟିଂ ଗାଡ଼ି। କୋଉ ଇୟର ଏଇଟା ଭାଇ?
ଏଟା ଭାଇ 23ର ଗାଡ଼ି ଅଛି। 23ର ଆପଣ ରହିବ, ଫାଷ୍ଟ ଓନର ରହିବ। ଏଟା ମାନେ ଆପଣଙ୍କର ବେଷ୍ଟ ମଡ଼େଲଟା ଅଛି। 6 ଲକ୍ଷ 80 ଅଛି, ଫାଷ୍ଟ ଓନର।
6 ଲକ୍ଷ 80, ଫାଷ୍ଟ ଓନର।
ଆଜ୍ଞା।
6 ଲକ୍ଷ 80 ହଜାର, ଫାଷ୍ଟ ଓନର ଗାଡ଼ି ପାଇଯିବେ। ଟାଟାର ପଞ୍ଚ, ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର। ତା ପାଖରେ ଯଦି ଦେଖିବେ, 7 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ BS6ରେ ଅଛି ନା BS4ରେ ଅଛି?
ଏଟା BS4ର ଗାଡ଼ି ଆପଣ ପାଇବେ, 18ର ଗାଡ଼ି ପାଇବେ।
ZLX ନା କ'ଣ?
ZLX top model ଗାଡ଼ି। ଆପଣ ମାନେ ପାୱାର ୱିଣ୍ଡୋ ପାଇବେ, ପାୱାର ୱିଣ୍ଡୋ ସବୁ ପାଇବେ। ଷ୍ଟିୟରିଂ ଥରେ ଚାଲିଛି 82 ନା 72 କେତେ ଚାଲିଛି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ବେଶୀ ଗାଡ଼ି ନାହିଁ। ଆଉ ୟା ଦେହରେ ମେନ୍ କଥା ହେଲା, BS6ରେ ଆପଣ ଯେତେବେଳେ ୟୁରିଆ ପକାଉଥିଲେ, ୟାରେ ୟୁରିଆ ହିଁ ପଡ଼ିବନି, କିଛି ନାହିଁ। ଗାଡ଼ି ଦେଖନ୍ତୁ, ରବରଟା ଗୋଟେ ଜାଗା କଲର୍ ବି ହେଇନି, କଲର୍ ବି କିଛି ନାହିଁ। ଯେମିତି ଅଛି ଗାଡ଼ି ଧୁଆ ହେଇକି ଥୁଆ ହେଇଛି, ଗୋଟେ ଜେନୁଇନ୍ କଲର୍ ଅଛି।
ରେଟ୍ କେତେ?
ରେଟ୍ ଆପଣଙ୍କର 7 ଲକ୍ଷ 20 ଅଛି। ତାପରେ ଆସିଲେ ଯାହା ନେଗୋସିଏବଲ୍।
7.20?
ଆଜ୍ଞା।
ଜାଗା ମୁଣ୍ଡକୁ ଆଇଲେ କାଟିକି ଦେବେ।
ଜାଗା ମୁଣ୍ଡ ଯାହା।
ନେଗୋସିଏସନ୍ ଅଛି, ଫାଇନାନ୍ସ ବି ଆରାମସେ ଆପଣ କରିପାରିବେ। 18 ଗାଡ଼ି ମାନେ 3-4 ବର୍ଷ ଭଳିଆ ଲୋନ୍ ବି ହେଇଯିବ। ଆଉ ଭାଇ, ଆମର ଯେମିତି ପବିତ୍ର ରଥଯାତ୍ରା ଏଇନା ଆସୁଛି, ପୁରା ମାହୋଲ ପୁରା ଗରମ ରହିବ, ଜଗା ଆସୁଛନ୍ତି ଯେହେତୁ।
ଜଗା ଆସୁଛନ୍ତି।
ଆଉ ଆମର କ'ଣ ପ୍ରିୟଙ୍କା ମୋଟର୍ସର ଅଫର କ'ଣ ସ୍ପେଶାଲ ରହିବ ଭାଇ?
ଅଫର ଆପଣଙ୍କର ଯଦି ଏଇ ଚ୍ୟାନେଲ୍ ଥ୍ରୋରୁ ଆପଣ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିକି ଯଦି ଆସୁଛନ୍ତି ଚ୍ୟାନେଲ୍ ଥ୍ରୋରୁ, ତାହେଲେ ଆପଣଙ୍କୁ ଯେଉଁ ଗାଡ଼ି ବି ନେବେ, ପରଚେସ୍ କରିବେ ଆପଣ, ସେ ଗାଡ଼ିର ତେଲ ଟାଙ୍କି ପୁରା ଫୁଲ୍ ଦେବେ।
ଟାଙ୍କି ପୁରା ଫୁଲ୍ କରିକି ଦେବେ?
ଫୁଲ୍।
ଏଇଠୁ ପୁରା ପୁରୀ ବାଇପାସ୍ ଏଣ୍ଟ୍ରି କରିବେ, ଟାଙ୍କି ଏଇଠୁ ପ୍ରିୟଙ୍କା ମୋଟର୍ସ ଗାଡ଼ି ନେବେ, ଟାଙ୍କି ଫୁଲ୍।
ପୁରା ଟାଙ୍କି ଜଗା ଦର୍ଶନ କରିକି ଆପଣ ଯିବେ ବୁଲିବା।
ଜଗା ଦର୍ଶନ କରି ଫେରିବେ। ଆଜ୍ଞା, ଆଉ ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର ପ୍ରିୟଙ୍କା ମୋଟର୍ସ। ଭାଇଙ୍କ ଲୋକେସନ୍ ଆଉ ଥରେ ପଚାରିଦେବା ପ୍ରିୟଙ୍କା ମୋଟର୍ସ। ପ୍ରିୟଙ୍କା ମୋଟର୍ସ ବାଟ ଭାଇ ଆଉ ଥରେ।
ଲୋକେସନ୍ ଆପଣ ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ଆଡ଼କୁ ଗଲାବେଳକୁ ଫାଷ୍ଟ ଟ୍ରାଫିକ୍, ପାଣ୍ଡ୍ରାର ଫାଷ୍ଟ ଟ୍ରାଫିକ୍, ସେଟା ପାଣ୍ଡ୍ରା ଛକ। ପାଣ୍ଡ୍ରା ଛକରୁ ଆପଣ ୟୁଟର୍ନ ନେଇକି ଫେର ହାଇଟେକ୍ ଆଡ଼କୁ ଗଲାବେଳକୁ ଟ୍ରାଫିକ୍ରୁ 200 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ ଅଛି ପ୍ରିୟଙ୍କା ମୋଟର ଆପଣ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟଙ୍କା ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।